ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆମର ସମସ୍ତଙ୍କର ଫେଭରେଟ୍ ଆଉ ଘରେ ଘରେ ପରିଚିତ ସୁଆଁଲି ପିଠା ବା କାକରା ପିଠା ରେସିପି। ଆମର ପଶ୍ଚିମ ଓଡ଼ିଶା ତାକେ ସୁଆଁଲି ପିଠା ବୋଲି ଆମେ ସମସ୍ତେ ଜାଣସୁଁ, କିନ୍ତୁ ପୂର୍ବ ଓଡ଼ିଶାରେ ଏଇଟା କାକରା ପିଠା ବୋଲି କହେସନ୍। ବିନା ପୁର ଦେଇକରି ହେଉଥିବାର ଏ ପିଠାଟା ବନାବାଟା ତ ଇଜି ଏ, ତାର ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଆଜି ଆମେ ଏଟାକେ ବନାମା ଦୁଇଟା ଜିନିଷ, ମାନେ ଅଟା ଆଉ ସୁଜିକେ ନେଇକରି। ଆଉ ଦେଖୁନ୍ କେତେ ବଢ଼ିଆ ହେଇକରି ଏଇ ପିଠାଟା ଆମର ରେଡ଼ି ହେଇଛେ ଯେ ବହୁତ ହି ସୁନ୍ଦର। ଆଉ ବିଭିନ୍ନ ପ୍ରକାର ଟିପ୍ସ ସାଙ୍ଗେ ଆଜି ଆପଣଙ୍କ ସହ ସେୟାର କରୁଛେ ଏଇ ରେସିପିଟା। ତ ଚାଲୁନ୍ ଦେଖିଦେମା। ଆଉ ଏଇ ପିଠାଟା ବନାବାର୍ ଲାଗି ଆମେ ନେମା ଗୋଟେ କପ୍ ଅଟା, ଆମେ ଯେତ୍କି ଅଟା ନେଇଛୁ ତାର ଅଧା, ମାନେ ଇ କପ୍ର ଅଧା କପ୍ ଆମେ ନେମା ସୁଜି। ଇ ଦୁଇଟା ସାଙ୍ଗେ, ମାନେ ସୁଜି ଆଉ ଅଟା ଛଡ଼ା ଆମକୁ ଯାହା ସବୁ ଲାଗ୍ବା, ଆପଣମାନେ ଦେଖୁଥାନ୍ ଭିଡ଼ିଓଟା, ଜାଣିପାରବେ ଆଗ୍କେ। ଆଉ ଦେଖୁନ୍, ଆମେ ପିଠା ବନାବାର ପ୍ରୋସେସ୍ରେ ପହିଲା ଆମେ ଗ୍ୟାସ୍ ଅନ୍ କରିକିରି କଢ଼େଇ ଗରମ କର୍ମା। ଆଉ ଏଛାଁ ଦେଖୁନ୍, ଆମର କଢ଼େଇଟା ଗରମ ହେଇସାରିଛେ। ଆଉ ଏ ଗରମ କଢ଼େଇରେ ଆମେ ଦେଇଦେମା, ଆଗରୁ ନେଇଥିଲା ଗୋଟେ କପ୍ ଅଟା। ଆଉ ଏଇ ଅଟାକେ ଏଛେଙ୍କା ଆମେ ଟିକେ ଭାଜିଦେମା, ପୁରା ଲାଲ କରି, ପୁରା କଡ଼ା କରି ଭାଜବାର ନାଇଁନ, ଜଷ୍ଟ ହାଲକା ଗୋଟେ ମିନିଟ୍ ଲାଗି ଖାଲି ଭାଜିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି, ଯେନ୍ତାକି ଅଟାର କଲର୍ଟା ଚେଞ୍ଜ ନାଇଁ ହେବା, ଆଉ ଜଷ୍ଟ ହାଲକା କରି ଟିକେ ବଢ଼ିଆ ବାସ୍ନାଟେ ଆସ୍ବା। ଆଉ ଇ ଭିତରେ ଅଟାଟା ଆମର ସିଝି ବି ଯିବା। ହେଥିର୍ଲାଗି ଜଷ୍ଟ ଅଟାକେ ଟିକେ ଆମେ ଭାଜିଦେମା, ଯେନ୍ଥିରେ ତାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି ଆଉ ବନାବାର୍ ଲାଗି ବି ପିଠାଟା ଇଜି ହେଇଯାଏସି। ଆକ୍ଚୁଆଲି ଯେତେବେଲେ ଆମେମାନେ ସୁଆଁଲି ପିଠା ବନଉଛୁଁ ଅଟାର, ଅଟାକେ ଭଜା ନାଇଁ ଯାଏ, କିନ୍ତୁ ଇଟା ହଉଛି ଗୋଟେ ଟିପ୍ସଟେ ଯେନ୍ମାନେ ନୂଆ କରି ବନଉଛନ୍, ବିଗନର୍ସମାନଙ୍କର ଲାଗି ଇଟା ଗୋଟେ ପହିଲା ଟିପ୍ସ। ଅଟାକେ ଭାଜିକିରି ନେବେ, ଯେନ୍ଥିରେ କି ଆମ ଏଇ ଅଟାଟା ଟିକେ ହାଲକା ହେଇଯାଏସି ଭାଜିଦେଲେ, ଆଉ ଖାଇଲା ବେଲେ ମୁହେଁ ନାଇଁ ଲାଗେ, ବଢ଼ିଆକେ ସିଝି ଦେସି ଆଉ ପିଠାଟା ବହୁତ ବଢ଼ିଆକେ ରେଡ଼ି ହେସି। ହେଥିର୍ଲାଗି ଇ ପ୍ରୋସେସଟା ନିହାତି ଭାବେ ଫଲୋ କରିବେ। ଆଉ ଦେଖୁନ୍, ଇ ଭିତରେ ଆମର ଅଟାଟା ଭାଜି ହେଇସାରିଛେ, ତାକେ ଗୋଟେ ବାଉଲରେ ବାହାର କରିଦେଇକିରି ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ଯାହା ବନାମା ଜତନିଟା। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି ଆଉ ଥରେ କଢ଼େଇ ଗରମ କରିଦେଇଛେ। ଆଉ ଏଇ ଗରମ କଢ଼େଇରେ ଏଛେନ୍ ଆମେ ଦେଇଦେମା ଗୋଟେ କପ୍ ବାଗିର୍ ପ୍ୟାନ୍। ଆଉ ଏଇ ପ୍ୟାନ୍ରେ ଏଛେନ୍କା ଆମେ କିଛିଟା ଜିନିଷ୍ ଦେମା। ଆଉ ସେ ଭିତରେ ପହିଲା ଦେମା 1ରୁ 2 ପିଞ୍ଚ ବାଗି ନୁନ୍, ଅଧା ଚାମଚ ଗୋଟା ପାନମୁହୁରି, ଅଧା ଚାମଚ ଇଲାଚି ପାଉଡ଼ର ଏଛେନ୍କା ଆମେ ଏଥିରେ ଦେମା। ପାନମୁହୁରି ଆଉ ଇଲାଚିଟା ଏଇ ସୁଆଁଲି ପିଠାର ବଢ଼ିଆ ଫ୍ଲେଭର ଆନ୍ସି। ଆପଣ ଚାହିଁବେ ବେଲେ ଦୁଇଟା ଭିତରୁ ଗୋଟେ ବି ଦେଇପାରିବେ, କିଛି ଅସୁବିଧା ନାଇଁନ। ଆଉ ତାର ସାଙ୍ଗେ ଦେମା ଆମେ ଏଛେନ୍ ଏଥିରେ ଗୋଟେ ଚାମଚ ଗାଏ ଘି। ତାର ଟେଷ୍ଟ ବି ଭଲ ଲାଗ୍ବା, ତାର ଫ୍ଲେଭର ବି ବଢ଼ିଆ ଆସ୍ବା। ତାରପରେ ସବୁକେ ଏନ୍ତା ଘାଣ୍ଟି ଦେଇକରି ଆମେ ଟିକେ ମିକ୍ସ କରିଦେମା। ତାରପରେ ଏଛେନ୍କା ଆମେ ଏଥିରେ ଏଡ଼୍ କର୍ମା ଗୁଡ଼। ଆପଣମାନେ ଚାହିଁବେ ବେଲେ ଏଥିରେ ଚିନି ବି ନେଇପାରିବେ। ଆଉ ଦେଖୁନ୍, ଅଟା ଆଉ ସୁଜି ମିଶିକରି ଆମର ହେଇଛି 1.5 କପ୍, ହେଥିର୍ଲାଗି ମୁଇଁ ଏଥିରେ ଦେଲି 1.5 କପ୍ ଗୁଡ଼। ଆପଣ ଚାହିଁବେ ବେଲେ ଚିନିରେ ବି କରିପାରିବେ, ଆଉ ଚିନି ବି ସମାନ ପରିମାଣରେ, ମାନେ 1.5 କପ୍ ଏଇ ଜାଗାରେ ନେବେ। 1.5 କପ୍ ଅଟା ସୁଜି ମିଶିକିରି ହେଲା ବେଲେ ଚିନିର ପରିମାଣ ଆପଣମାନେ 1.5 କପ୍ ନେଇପାରିବେ। ଆପଣ ଯଦି କମ୍ ମିଠା ଖାଇବା ପସନ୍ଦ କରସନ୍ ବେଲେ ଟିକେ କମ୍ କରିକିରି ନେବେ, ଗୋଟେ କପ୍ ବି ନେଇପାରିବେ। କିନ୍ତୁ ତାର ପରଫେକ୍ଟ ମେଜରମେଣ୍ଟ ହେଲା ଯେତ୍କି ଅଟା ସୁଜିକେ ସେତ୍କି ଆମେ ଗୁଡ଼ କି ଚିନି ଦେମା। ଏଛେନ୍କା ଆମେ ଯିମା ଆମର ଟିପ୍ସ ନମ୍ବର 2 ନିକି। ଆଉ ସେଟା ହେଲା, ଆମେ ଅଟାଟା ଯେନ୍ ଭାଜିକି ରଖିଥିଲା ତା ଥଣ୍ଡା ହେଇସାରିଛେ। ଏଛେନ୍କା ଏଇ ଥଣ୍ଡା ଅଟାରେ ଆମେ ମିଶେଇଦେମା ଅଧା କପ୍ ସୁଜି, ଯେନ୍ଟାକି ଆମେ ଆଗରୁ ନେଇକି ରଖିଥିଲା। ତାରପରେ ଦୁଇଟାକେ ବଢ଼ିଆ କରି ମିଶେଇଦେମା। ଅଟା ଆଉ ସୁଜିଟା ବଢ଼ିଆ କରି ମିଶି ସାରିଲା ପରେ ଏଛେନ୍ ଦେଖୁନ୍, ଆମେ ଏଥିରେ ମିଶାମା ପାଏନ୍। ଆଉ ମୁଇଁ ମିଶାମି ଏଥିରେ 2 କପ୍ ପାଏନ୍, ଯେନ୍ଟାକି ଧୀରେ ଧୀରେ କରି ମିଶାମା। ପହିଲା ଗୋଟେ କପ୍ ପାଏନ୍ ଦେଇ ଦେଇକରି ଭଲକି ମିକ୍ସ କର୍ମା। ତାରପରେ ଯେତେ ଦରକାର ପଡ଼ବା ସେ ଧୀରେ ଧୀରେ କରି ପାଏନ୍ ଆମେ 2 କପ୍ ମିଶାମା ଏଥିରେ। ଘୋଲଟା ବନାଲା ବେଲେ ଦେଖିବେ ଯେନ୍ଟାକି ଗୋଟେ ବି ଗୁଠଲି ଭିତରେ ନାଇଁ ଥିବା, ବହୁତ ହି ସ୍ମୁଥ୍ ଆଉ ବଢ଼ିଆ ହେଇକରି ଆମ ବେଟରଟା ରେଡ଼ି ହେବା ଏନ୍ତା। ଆଉ ଦେଖୁନ୍, ଏଛେନ୍କା ଟିକେ ମିଶାଲା ପରେ ଆମକୁ ଆଉ ଟିକେ ପାଏନ୍ ଦରକାର ପଡ଼ଲା, ହେଥିଲାଗି ମୁଇଁ ଏଥିରେ ମିଶଉଛେଁ। ଆମର ସବୁ ହେଇକରି 3 କପ୍ ପାଏନ୍, ମାନେ ଗୋଟେ କପ୍ ଆମେ ବସେଇଛୁଁ ଜତନି ବନାବାର୍ ଲାଗି, ଆଉ ଇ ଅଟା ଆଉ ସୁଜିରେ ଆମେ ମିଶଉଛୁଁ 2 କପ୍ ପାଏନ୍, ଯେନ୍ଟାକି ଆମର ପରଫେକ୍ଟ ମେଜରମେଣ୍ଟ ଆମର ଜତନି ବନାବାର୍ ଲାଗି। ଦେଖୁନ୍, ଏଛେନ୍କା ପୁରାପୁରି ଭଲ ଭାବେ ମିଶି ସାରିଲାନ ଆମର ଏଇ ଅଟା ଆଉ ସୁଜିଟା ବିନା କିଛି ଲମ୍ସ ରହିକିରି। ଏଛେନ୍କା ଦରକାର ପଡ଼ବା ବେଲେ ଆଉ ଟିକେ ପାଏନ୍ ଆମେ ଏଥିରେ ଆଡ଼୍ କର୍ମା। ଦେଖୁନ୍, ଆମର ଏଇ ଘୋଲଟା ଟିକେ ବହଳିଆ ଲାଗୁଛେ। ଏଛେନ୍କା ଆମେ ଆଉ ଟିକେ ବାଗିର ପାଏନ୍ ଆମେ ଏଥିରେ ଆଡ଼୍ କର୍ମା। ମାନେ ସବୁ ହେଇକରି 2 କପ୍ରୁ ଟିକେ କମ୍ ପାଏନ୍ ଆମେ ଏଇ ବେଟର୍ ବନାବାର୍ ଲାଗି ୟୁଜ୍ କଲା। ସବୁକେ ଏନ୍ତା ଭଲରେ ଘାଣ୍ଟି ଦେଇକରି ଆମେ ମିକ୍ସ କରିସାରିଲା ପରେ ଆମର ଏଇ ବେଟର୍ଟା ଦେଖୁନ୍ କେତେ ବଢ଼ିଆ ହେଇକରି ରେଡ଼ି ହେଇଛେ ଯେ। ବିନା ଏନ୍ତା ପ୍ୟାନ୍ରେ ଗୁଲି କରି ଆମର ସୁଆଁଲି ପିଠାଟା ବନା ହେସି, ମାନେ ଡାଇରେକ୍ଟ ଗୁଡ଼ ପାଏନ୍ ଫୁଟୁଥିବା ଆଉ ଶୁଖା ଶୁଖା ଦିଆ ହେସି। କିନ୍ତୁ ଏନ୍ତା କରି ଦେଇଦେଲେ କାଣା ହେସି ନା କଢ଼େଇରେ ଆଉ ତାମାନେ ଗୁଠଲି ହେବାର ଚାନ୍ସେସଟା ବହୁତ କମି ଆଏସି। ସେଥିଲାଗି ଯେନ୍ଟା ବିଗିନର୍ସମାନଙ୍କର ଲାଗି ଏଇଟା ଗୋଟେ ବହୁତ ଇଜି ପ୍ରୋସେସଟେ, ଯେ କେହି ହେଲେ ବି ଇ ପ୍ରୋସେସରେ ବନେଇ ପାରବେ ବହୁତ ଇଜିଲି। ଆଉ ଦେଖୁନ୍, ଏ ଭିତରେ ଆମ ବେଟରଟା ରେଡ଼ି ହେଇସାରିଛେ ଆଉ ଇଆଡ଼େ ଆମର ଗୁଡ଼ ପାଏନ୍ଟା ବି ଫୁଟିଗଲାନ ବଢ଼ିଆ କରି। ଏଛା ଦେଖୁନ୍, ଆମର ଏଇ ଗୁଡ଼ ପାଏନ୍ ଟିକେ ଭଲକି ଆମେ ଟିକେ ମିଶେଇଦେମା। ତାରପରେ ଆମେ ଇ ଯେନ୍ ବେଟରଟା ବନେଇଛୁଁ ଏଥିରେ ଢାଲିଦେମା। ଗ୍ୟାସ୍ର ଫ୍ଲେମ୍କେ ଏକଦମ ସିମ୍ରେ ରଖିକରି ଏଛେନ୍କା ଆମେ ଏଇ ପିଠଉକେ ଭଲକି ମିଶେଇଦେମା ଆମର ଗୁଡ଼ ପାଏନ୍ରେ, ଯେନ୍ତାକି ତାମାନେ ତଲେ ଏନ୍ତା ନାଇଁ ଲାଗ୍ବା। ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍ଟା ପୁରା ସିମ୍ରେ ରଖିଥିବେ ଆଉ କଣ୍ଟିନ୍ୟୁଅସଲି ତାକେ ଘାଣ୍ଟିବେ, ଯେନ୍ତା ଧୀରେ ଧୀରେ କରି ସବୁ ବଢ଼ିଆ ସିଝି କରି ଗୋଟେ ଡୋ ଫର୍ମକେ ଆସ୍ବା ଏନ୍ତା। କିଛି ଟାଇମ୍ ଗଲା ପରେ ଆମର ଇ ପିଠଉଟା ଟିକେ ବହଳିଆ ହେଇ ଆସିଲାନ, ମାନେ ଟିକେ ଟିକେ ଡୋ ଫର୍ମକେ ଆସି ବସଲାନ। ଦେଖୁନ୍ କେତେ ବଢ଼ିଆ ହେଇକରି ଏନ୍ତା କରି ଆମେ କଣ୍ଟିନ୍ୟୁଅସ୍ ଘାଣ୍ଟି ଘାଣ୍ଟି ଏଟାକେ ପୁରାପୁରି ବହଳିଆ କରିକିରି ପୁରା ଜତନିଟା ଆମେ ରେଡ଼ି କର୍ମା। 5ରୁ 7 ମିନିଟ୍ ପରେ ଏଛା ଦେଖୁନ୍, ଆମର ଜତନିଟା ରେଡ଼ି ହେଇ ଆସିଲାନ, ମାନେ କଢ଼େଇକେ ଟିକେ ଟିକେ ଛାଡ଼ିଦେଲାନ। ଦେଖୁନ୍, ଇ ପ୍ରକାରେ ଆମେ ଜତନିଟା ବନାମା, ଯେନ୍ତାକି ହାତକେ ଆମେ ବନାଲା ବେଲେ ହାତେ ନାଇଁ ଲଟକୁଥିବା ଆଉ ବହୁତ ବଢ଼ିଆ କରି ଆମେ ଯେନ୍ତା ଆମର ଏଇ ପିଠା ସବୁ ବନେଇ ପାର୍ମା। ହେନ୍ତା ହିସାବେ ବେଶୀ ଶୁଖା କି ବେଶୀ ପାନିଆ ନାଇଁ କରିକରି। ଦେଖୁନ୍, ଏଛେନ୍କା ଆମର ଜତନିଟା ହେଇ ଆସିଲାନ ଆଉ ହାତେ ଲାଗଲା ବେଲେ ବି ପୁରା ଲଟ ଲଟ କିନା ଲାଗିକିରି ବହୁତ ବଢ଼ିଆ କରି ରେଡ଼ି ହେଇଛେ। ଏଛେନ୍ ଗ୍ୟାସ୍ ଫ୍ଲେମ୍ କି ଅଫ୍ କରିଦେଇକରି କିଛି ମିନିଟ୍ ଆମେ ଥଣ୍ଡା ହେବା ଛାଡ଼ିଦେମା। ଆଉ ଦେଖୁନ୍, ଟିକେ ଟିକେ ହାଲକା ଗରମ ହେଲା ଭିତରେ ଆମର ଜତନିଟା ପୁରାପୁରି ରେଡ଼ି ହେଇକରି ପୁରା କଢ଼େଇ ଛାଡ଼ି ଦଉଛେ। ଦେଖୁନ୍, ଇ ପ୍ରକାର ଜତନିଟା ହେବାର କଥା, ବହୁତ ହି ସୁନ୍ଦର ହେଇକରି ଜତନିଟା ରେଡ଼ି ହେଇଛେ। ସବୁକେ ଏନ୍ତା ଭଲି ଘାଣ୍ଟି ଦେଇକରି ଟିକେ ମିକ୍ସ କରିସାରିଲା ପରେ ଏଛେନ୍କା ଆମେ ବନାମା ପିଠା ସବୁ। ଆଉ ସେଥିରେ ଦେଖୁନ୍, ମୁଇଁ ରଖିଛେଁ ଗୋଟେ ବେଲା ପିଣାଟେ ଆଉ ତା ସାଙ୍ଗେ ଗୋଟେ ଥାଳିଟେ ରଖିଛେଁ। ଆଉ ତାର ଆଗରୁ ହାତେ ତେଲ ଟିକେ ଲଗେଇ ଦେଇକରି ପିଢ଼ାକେ ବି ଆମେ ଟିକେ ତେଲ ଦେଇକି ରେଡ଼ି କର୍ମା। ତାରପରେ ଜତନିରୁ ଏନ୍ତା ଟିକେ ନେଇକରି ଏଛେନ୍କା ଆମେ ହେଟାକେ ଚିଟକି ଦେମା, ଯେନ୍ଥିରେ କି ଆମର ଏଇ ଜତନିଟା ଟିକେ ଏକ୍ସଟ୍ରା ସ୍ମୁଥ୍ ହେଇଯିବା, ଯେଥିରେ ଆଗ୍କେ ଆମର ପିଠାଟା ଫାଟେ ନାହିଁ ଆଉ ବହୁତ ବଢ଼ିଆ ହେଇକି ରେଡ଼ି ହେବା। ଦେଖୁନ୍, ଇ ପ୍ରକାର ସବୁ ଜତନିକେ ଆମେ ରେଡ଼ି କରିସାରିଲା ପରେ ତାରପରେ ଆମେ ଯିମା ପିଠା ବନା ପ୍ରୋସେସ୍କେ। ଆଉ ପିଠା ବନାବାର୍ ଲାଗି ପିଢ଼ାକେ ବି ଆମେ ଟିକେ ତେଲ ଦେମା ଆଉ ତାର ସାଙ୍ଗେ ହାତେ ବି ତେଲ ଦେଇ ସାରିଲା ପରେ ଏନ୍ତା କରି ଯତ୍ନି ଟିକେ ନେଇକରି ଟିକେ ଟିକେ ପିଢ଼ାରେ ଏନ୍ତା ଗୋଲ କରିସାରିଲା ପରେ ଆମେ ହାଲକା ହାଲକା ହାତେ ପ୍ରେସ୍ କରିକିରି ପିଠାକେ ବନାମା। ଆଉ ଇଟା ହଉଛେ ସୁଆଁଲି ପିଠା, ମାନେ ଆମେ ସୁଆଁଲି ସୁଆଁଲି ବନଉଛୁଁ ବୋଲିକିରି ଇଟା ନାଁ ହେଲା ସୁଆଁଲି ପିଠା। ଦେଖୁନ୍, ଇ ପ୍ରୋସେସ୍ରେ ବନେଇ କରି ଏନ୍ତା କରି ମାନେ ଏତ୍କି ମୋଟା ରଖିକରି ପିଠାଟା ବନା ହେସି। ଦେଖୁନ୍, ଏନ୍ତା କରି ବହୁତ ସୁନ୍ଦର ହେଇକରି ଆମର ଏ ପିଠାଟା ରେଡ଼ି ହେଇସାରିଛେ। ଏନ୍ତା କରି ଆମେ ବନାମା ବାକି ସବୁ ପିଠାମାନେ ବି। ଇଟା ହଉଛେ ସୁଆଁଲି ପିଠା ବନାବାର୍ ମାନେ ପୁରା ଟ୍ରାଡ଼ିସନାଲ୍ ପ୍ରୋସେସ୍, ଯେନ୍ଟାକି ଆମେ ହାତେ ଏନ୍ତା ଧୀରେ ଧୀରେ କରି ପ୍ରେସ୍ କରିକିରି ପିଠାଟା ଆମେ ରେଡ଼ି କରୁଛୁଁ ସବୁ। କିନ୍ତୁ ଯେତେବେଲେ ବହୁତ ସାରା ପିଠା ଏକା ସାଙ୍ଗେ ବନାବାର୍ ଥିବା ଆଉ ଜଲ୍ଦି ଆମକୁ ଦରକାର ବେଲେ ସେ ଜାଗାରେ ଆମେ କାଣା କର୍ମା ନା ଆଉ ଗୋଟେ ପ୍ରୋସେସ୍ ଅଛେ ଯେନ୍ଟାକି ଆପ୍ଲାଏ କରାହେସି, ସେଟା ହଉଛେ ବେଲା ପିଢ଼ା ବାଡ଼ିରେ, ଯେନ୍ଟାକି ଆଗ୍କେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ନେକ୍ସଟ ପ୍ରୋସେସ୍ରେ ଆମେ ବେଶୀ ଟିକେ ଯତ୍ନି ହାତେ ନେମା। ଦେଖୁନ୍, ଏନ୍ତା କରି ଆଉ ତାରପରେ ଅଟା ହଉ କି ତେଲ ହଉ ଯେନ୍ଟା ବି ହଉ ଆମେ ଟିକେ ଦେଇଦେମା ଇ ଯତ୍ନି ଉପରେ। ତାରପରେ ବିନା ପ୍ରେସର୍ ଦେଇକରି ପୁରାପୁରି ହାଲକା ହାତେ ଏଟାକେ ଏନ୍ତା ବେଲି ଦେମା।
ବେଲି ସାରିଲା ପରେ ଧାରୁଆ କଟର ହଉ କି ଗିନା ହଉ କି ଗ୍ଲାସ୍ରେ ଏନ୍ତା କରି କଟ୍ କରିକିରି ଆମେ ବନାମା ପିଠା ସବୁକେ। ଦେଖୁନ୍, ଏଇଟା ବି ବହୁତ ହି ଇଜି ପ୍ରୋସେସ୍ ଆଉ ଏଇଟା ଏକା ସାଙ୍ଗେ ଦୁଇ ତିନିଟା ପିଠା ବାହାରବା। ଦେଖୁନ୍, ବଢ଼ିଆ ହେଇକିରି ପୁରା ଗୋଲ ଗୋଲ ହେଇକିରି ରେଡ଼ି ହେଇଛେ। ଟିକେ ମୋଟା ମୋଟା କରି ରଖିଥିବେ, ଯେନ୍ଥିରେ କି ପିଠାଟା ଆମର ଆଗକେ ବଢ଼ିଆ ହେସି। ଆଉ ଏଛେନ୍ ଦେଖୁନ୍, ଛାନବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିକରି ତେଲ ଗରମ କରିଦେଇଛେଁ, ରିଫାଇନ୍ ତେଲ। ଆଉ ତେଲଟା ଗରମ ହେଇସାରିଲା ପରେ, ଭଲ୍ କରି ଗରମ ହେଇସାରିଲା ପରେ ଏଛେନ୍ ପିଠା ସବୁକେ ଆମେ ଛାନିଦେମା ଏନ୍ତା କରି। ତେଲଟା ଭଲି ଗରମ ଥିବା ଆଉ ତାର୍ ପରେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ ଆଉ ଏନ୍ତା କରି ପିଠା ସବୁ ଛାନି ବସବେ। ପିଠାଟା ଦେଇ ସାରିଲା ପରେ ଟିକେ ଟାଇମ୍ ୱେଟ୍ କର୍ମା ଆଉ ତାର୍ ପରେ ଟିକେ ଟିକେ ହାଲକା ହାଲକା ଏନ୍ତା ଟିକେ ଟିକେ ପ୍ରେସ୍ କରିଦେମା ଆମେ ଚଟୁରେ। ତାରପରେ ଦେଖୁନ୍, ଫୁଲି ସାରିଲାନ ପିଠାଟା। ଟିକେ ଟିକେ ପ୍ରେସ୍ କରିଦେଲେ ଏନ୍ତା ବଢ଼ିଆକି ଫୁଲି ଆସି। ତାରପରେ ଏଟାକେ ଏନ୍ତା ଉଲ୍ଟେଇ ଦେମା ସବୁକେ, ମାନେ ଦୁଇ ସାଇଡ଼୍ରୁ ବଢ଼ିଆ ହେଇକିରି ଲାଲ ହେଇକିରି ଆମ ପିଠା ସବୁ ରେଡ଼ି ହେବା। ସବୁଆଡ଼ୁ ଉଲ୍ଟେଇ ପୁଲ୍ଟେଇ ଛାନି ସାରିଲା ପରେ ଦେଖୁନ୍, ଏଛେନ୍କା ଆମ ପିଠାଟା ହେଇ ଆସିଲାନ। ଏଛେନ୍କା ତେଲରୁ ଏସବୁକେ ବାହାର କରିଦେମା ଆଉ ଗୋଟେ ଜାଗାରେ ରଖିଦେମା। ଆଉ ଏନ୍ତା କରି ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକେ ବି ଛାନିଦେମା। ପିଠା ସବୁକେ ବନେଇ କରି ଛାନି ସାରିଲା ପରେ ଏଛେନ୍କା ଆମର ସୁଆଁଲି ପିଠା ବା କାକରା ପିଠା ରେଡ଼ି ହେଇଯାଇଛେ ସବ୍ କରବାର୍ ଲାଗି। ବହୁତ ହି ବଢ଼ିଆ ହେଇକରି, ମାନେ ଅଟା ଆଉ ସୁଜିର ଇ ପିଠାଟା ବହୁତ ହି ବଢ଼ିଆ ହେଇଛେ। ଦେଖବାର୍ ଲାଗି ଯେନ୍ତା ଲାଗୁଛେ, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି ହେଇକି ରେଡ଼ି ହେଇଛେ। ଆଉ ଆଜିର ଇ ପିଠାର ରେସିପି ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା ବେଲେ ଲାଇକ୍ଟି ନିହାତି ଭାବେ କରିବେ ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ବା।